ଦିଲ୍ଲୀରେ ଶୀତ ଦିନର ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ। ଆସିଲା ନୂଆ ନିୟମ। ନଭେମ୍ବର 1ରୁ ହେବ କଡ଼ାକଡ଼ି ଲାଗୁ। ଦିଲ୍ଲୀରେ ଶୀତ ଋତୁ ଆସିଲେ ବାୟୁ ପ୍ରଦୂଷଣ ଗୁରୁତ୍ୱର ରୂପ ନେଇଥାଏ। ଏହାକୁ ଆଗୁଆ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି ନୂଆ ଶୀତକାଳୀନ ବାୟୁ ଗୁଣବତ୍ତା ପରିଚାଳନା ଯୋଜନା। ଏହି ଯୋଜନା ଅନୁସାରେ ଦିଲ୍ଲୀ ବାହାରେ ପଞ୍ଜୀକୃତ ଅଣ BS6 commercial ଗାଡ଼ି ଉପରେ ନଭେମ୍ବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରବେଶ ନିଷେଧ ରହିବ। ତେବେ ସିଏନଜି, ଇଲେକ୍ଟ୍ରୋନିକ ଓ ଜରୁରୀକାଳୀନ ସେବାଗୁଡ଼ିକୁ ଏଥିରୁ ଛାଡ଼ ମିଳିବ। ଏଣିକି ପେଟ୍ରୋଲ ପମ୍ପରେ କେବଳ ବୈଧ ପିୟୁସି ସାର୍ଟିଫିକେଟ୍ ଥିବା ଗାଡ଼ିକୁ ଇନ୍ଧନ ମିଳିବ। ଆଉ ବ୍ୟକ୍ତିଗତ ଗାଡ଼ି ବ୍ୟବହାର କମାଇବା ପାଇଁ ସହରର ସମସ୍ତ ଅନୁମୋଦିତ ପାର୍କିଂ ସ୍ଥଳରେ ପାର୍କିଂ ଫିକୁ ଦୁଇ ଗୁଣା କରାଯିବ। ସେହିପରି ଟ୍ରାଫିକ୍ ଚାପକୁ କମାଇବା ପାଇଁ ସରକାରୀ ଓ ବେସରକାରୀ ଅଫିସର ସମୟ ସୀମାକୁ ଅଲଗା କରାଯିବ ଏବଂ ଆବଶ୍ୟକତା ଅନୁସାରେ ୱାର୍କ ଫ୍ରମ୍ ହୋମ୍ ସୁବିଧା ଦିଆଯିବ। ନିର୍ମାଣ ସ୍ଥଳରେ ଧୂଳି ପ୍ରଦୂଷଣ ରୋକିବା ପାଇଁ ଆଣ୍ଟି ସ୍ମୋକ୍ ଗନ୍ ଏବଂ ମିଷ୍ଟ ସପ୍ରେସନ ସିଷ୍ଟମ ବ୍ୟବହାର ବାଧ୍ୟତାମୂଳକ ହେବ। ଖୋଲା ସ୍ଥାନରେ ଆବର୍ଜନା କିମ୍ବା ଶୁଖିଲା ପତ୍ର ପଡ଼ିବା ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଓ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ। ଆଉ ନିୟମ ଭାଙ୍ଗିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ପ୍ରଦୂଷଣ ବିରୋଧୀ ଲଢ଼େଇ କେବଳ ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ପ୍ରତ୍ୟେକ ନାଗରିକ ଓ ବ୍ୟବସାୟିକ ସଂସ୍ଥାର ସହଯୋଗ ଅତ୍ୟନ୍ତ ଜରୁରୀ। ତେବେ ଦିଲ୍ଲୀର ବାୟୁକୁ ସ୍ୱଚ୍ଛ ରଖିବା ପାଇଁ ଏହି ନୂଆ ନିୟମ କେତେ ସଫଳ ହେବ, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। Bureau report, Odia news.live.